ଦର୍ଶକ, ଅଲ୍ ଅଙ୍ଗନୱାଡି କର୍ମୀ ଲେଡି ୱାର୍କର ନନ୍ଦିନୀ ପଣ୍ଡା ଅଙ୍ଗନବାଡ଼ିର ଛୁଟି ଘୋଷଣାକୁ ନେଇ ରଖିଲେ କଡ଼ା ଜବାବ, କହିଲେ ଏମିତି କଥା। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, କ'ଣ କହିଛନ୍ତି ସମ୍ପୂର୍ଣ୍ଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଅଙ୍ଗନବାଡ଼ିର ସର୍ବପ୍ରଥମେ ନ୍ୟୁଜ୍ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ।
ଯେଉଁ ଭଉଣୀମାନେ ଏଇ ଯେଉଁ ମେସେଜଟି ପକେଇ କହୁଛନ୍ତି ଯେ ସବୁ DSW ମାନଙ୍କୁ ଡିପାର୍ଟମେଣ୍ଟରୁ ଏ ଚିଠି ଦିଆଯାଇଛି ଏବଂ କାଲିରୁ ସମସ୍ତେ ଏ ଲେଟର ଅନୁଯାୟୀ ଅଙ୍ଗନବାଡ଼ି ସେଣ୍ଟର ଖୋଲିବେ, ତ ମୋର ସେଇ ଭଉଣୀମାନଙ୍କୁ ପ୍ରଥମେ ପ୍ରଶ୍ନ ଯେ ଏଇ ଲେଟରଟିରେ କୋଉ ଡିପାର୍ଟମେଣ୍ଟର ଲେଖା ଅଛି? ଦ୍ୱିତୀୟ କଥା, ଏ ଲେଟରରେ କାହାର ଦସ୍ତଖତ ଅଛି? ନା ଡାଇରେକ୍ଟର ସାରଙ୍କର ଦସ୍ତଖତ ଅଛି, ନା ସେକ୍ରେଟାରୀ ମ୍ୟାଡାମଙ୍କର, ନା ଚିଫ ସେକ୍ରେଟାରୀଙ୍କର? କାହା ଦସ୍ତଖତରେ ଏ ଚିଠିଟି କରାଯାଇଛି? ତାହେଲେ କେହି ବି ଆପଣମାନଙ୍କୁ ଗୋଟିଏ ମେସେଜ ଦେଇଦେବ ଆଉ ଆପଣମାନେ ସେଇଟାକୁ ଲେଟର ବୋଲି ଭାବିଦେବେ। ତେଣୁ ଆପଣମାନେ ପ୍ରଥମେ ସମସ୍ତ CDPO supervisor ମାନଙ୍କୁ ଲେଟର ମାଗନ୍ତୁ ଆଉ ତାପରେ ଅଙ୍ଗନବାଡି ଖୋଲିବା ପାଇଁ ନିଷ୍ପତ୍ତି ନିଅନ୍ତୁ। ଯେହେତୁ ଏହା ଚିଫ ମିନିଷ୍ଟରଙ୍କର ଅଫିସରୁ ମେସେଜ ଦିଆଯାଇଥିଲା, ମିଡିଆରେ ଡିକ୍ଲାରେସନ ଦିଆଯାଇଥିଲା, ଏହା କୌଣସି ଏକ ଖେଳ ଘର ନୁହେଁ। ଯଦି ଡିପାର୍ଟମେଣ୍ଟ ନୋଟିଫିକେସନ ବାହାର କରିପାରୁନାହିଁ, ତାହେଲେ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଘୋଷଣାକୁ ସେ ଅବହେଳା ପ୍ରଦର୍ଶନ କରୁଛନ୍ତି। ଯାହା ସବୁ ସଂଗଠନର ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି କି ଏଇଟା ଗୋଟିଏ ଭଲ ସମୟ, ସମସ୍ତେ ଏକଜୁଟ ହୁଅନ୍ତୁ, ହାତକୁ ହାତ ମିଶାନ୍ତୁ, ଅଙ୍ଗନବାଡି କେନ୍ଦ୍ରକୁ ବନ୍ଦ କରନ୍ତୁ ଏବଂ ନୋଟିଫିକେସନ ବାହାର କରିବା ପାଇଁ ବାଧ୍ୟ କରନ୍ତୁ। ମୁଁ ଭାବୁଛି ମୋ କଥାକୁ ସମସ୍ତେ ଆପଣମାନେ ମାନିବେ। ଧନ୍ୟବାଦ।